ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ ଦୁଇ ଗିରଫ, ମୁଖ୍ୟ ଆସାମୀ ଅହମ୍ମଦାବାଦରେ। ଖଲ୍ଲିକୋଟ ଥାନାରେ ଦୁଇଟି ଅନ୍ତରାଜ୍ୟ ଠକଙ୍କ ଦ୍ୱାରା ଦେଢ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ଗତ ଏପ୍ରିଲ ମାସ 4 ତାରିଖରେ ହୋଇଥିଲା। ପ୍ରଶାସନର କଡ଼ାକଡ଼ି ଛାନବିନ ପରେ କଟକ ଜିଲ୍ଲାର ଚଉଳିଆଗଞ୍ଜ ଥାନା ଅନ୍ତର୍ଗତ ଲକ୍ଷ୍ମୀଧର ଦଳାଇଙ୍କ ପୁଅ ଅନିଲ କୁମାର ଦଳାଇ, ବୟସ 32 ବର୍ଷ ଓ ସେହି ଅଞ୍ଚଳର ମଥାସାହି ଜ୍ଞାନରଞ୍ଜନ ପାତ୍ରଙ୍କ ପୁଅ ସ୍ମୃତିରଞ୍ଜନ ପାତ୍ର, ବୟସ 34 ବର୍ଷ, ତାଙ୍କୁ ପୋଲିସ ଢେଙ୍କାନାଳ ଜିଲ୍ଲାର ଭୁବନରୁ ଗିରଫ କରିଛି। ସେମାନଙ୍କଠାରୁ 3ଟି ମୋବାଇଲ ଫୋନ, 6ଟି ସିମ୍, ଗୋଟିଏ ଜାଲ ପ୍ରେସ କାର୍ଡ, 6ଟି ଏଟିଏମ୍ କାର୍ଡ, 3ଟି ବ୍ୟାଙ୍କ ସିଲ୍, ଗୋଟିଏ ଡାଏରୀ ଓ 3ଟି ବିଭିନ୍ନ କମ୍ପାନୀର ପରିଚୟ ପତ୍ର ଜବତ କରିବା ସହିତ ଏକାଧିକ ଲୋନ ଆବେଦନ ପତ୍ର ଜବତ କରିଛି। ପୋଲିସ ଅଭିଯୁକ୍ତଙ୍କ ନାଁରେ କେସ୍ ନମ୍ବର 176/22 ଅନୁସାରେ ୟୁଏସ୍ 420/34 ଆଇପିଏସ୍ ମାମଲା ରୁଜୁ କରିଛି। ଏହି ଠକମାନେ ୟେସ୍ ବ୍ୟାଙ୍କ ନାମରେ ଏକ ମିଛ ବ୍ୟାଙ୍କ ସହିତ ଭିଜିଟିଂ କାର୍ଡ କରି ନିଜକୁ ମ୍ୟାନେଜର ଓ ଫିଲ୍ଡ ଅଫିସର ଭାବେ ପରିଚୟ ଦେଇ ଲୋନ୍ ଦେବା ନାଁରେ ଖଲ୍ଲିକୋଟର ବିଶ୍ୱନାଥ ଦାସଙ୍କୁ ମାଧ୍ୟମ କରି ଏକ ଜାଲ ନିଯୁକ୍ତି ପତ୍ର ଦେଇ ମୋହନପୁର, କେଶପୁର, ଭରସା ଓ ରଘୁନାଥପୁର ତଥା ବିଭିନ୍ନ ଅଞ୍ଚଳରୁ 88 ଜଣ ମହିଳାଙ୍କଠାରୁ ଲୋନ୍ ଦେବା ନାଁରେ ଆକାଉଣ୍ଟ ଖୋଲି 1,50,000 ଟଙ୍କା ଲୁଟି ନେଇଥିଲେ। ନିଜର ଦୋଷ ସ୍ୱୀକାର କରି ଗଣମାଧ୍ୟମ ଆଗରେ ସେମାନେ କଟକ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଟଙ୍କା ପଇସା ଠକି ନେବା ସହିତ ଆଗରୁ ଥରେ ଜେଲ୍ ଯାଇଥିବା ସ୍ୱୀକାର କରିଛନ୍ତି।
କରୁଥିଲୁ IFSC code, account number fix.
ଏହା ଦ୍ୱାରା କ'ଣ ହେଉଥିଲା? କାହିଁକି କରୁଥିଲ ଲୋକଙ୍କର?
ଏଇଟା ମହିଳାମାନଙ୍କୁ ଯେମିତି ଆମେ ଗ୍ରୁପ୍ ଲୋନ୍ ଦେବୁ କହିକି ଠକୁଥିଲୁ।
ଗ୍ରୁପ୍ ଲୋନ୍ ଦବ କହିକିରି
ଏସବୁ କରୁଥିଲ କେତେ?
ଠକୁଥିଲୁ।
କ'ଣ କହିଲ?
ଠକୁଥିଲୁ।
ଠକୁଥିଲ କେତେ?
ବଡ଼ ପାଟିରେ କୁହ।
ବଡ଼ ବାଟରେ କୁହ।
ହଁ।
ବଡ଼ ବାଟରେ କହୁନ।
ହଁ, ଯେମିତି ଗ୍ରୁପ୍ ଲୋନ୍ କରାହେଉଥିଲା ସେଇଭଳିଆ କରିକି।
ମାନେ କ'ଣ କରୁଥିଲ ସେ ଗ୍ରୁପ?
ତ କେତେ ଜଣ ଜଣକୁ କେତେ ନାହିଁ ଲୋକ ନଉଥିଲ?
ନାଇଁ, ସେଇଟା ତ ସିଏ ଜାଣିଥିବେ, ମୁଁ ଖାଲି କମ୍ପାନୀ କରିଥିଲି ବାସ୍। ସେ QR code ମୁଁ କରିଥିଲି।
ହଁ।
ଆପଣ ମୁଖ୍ୟ ନା ସିଏ ମୁଖ୍ୟ?
ନା, ମୁଖ୍ୟ ଆମ ଭିତରୁ କେହି ନାହାନ୍ତି ମୁଖ୍ୟ।
ଆଉ ମୁଖ୍ୟ କିଏ? ଆର ମାଷ୍ଟର ମାଇଣ୍ଡ କିଏ?
ସୁରଜ।
କୋଉଠିର?
ସୁରଜ କୋଉଠି ଅଛି?
ଅହମ୍ମଦାବାଦ।
ଅହମ୍ମଦାବାଦ। ତମେ କେମିତି ତାଙ୍କ ସହିତ ଯୋଗାଯୋଗ ହେଲ, କେମିତି କ'ଣ?
ସେ ଆପଣଙ୍କୁ ଅପରେଟିଂ କରୁଥିଲେ?
ସିଏ ଆମକୁ ଲିଙ୍କ ପଠାନ୍ତି ଯେଉଁଥିରେ ଆମେ କଥାବାର୍ତ୍ତା ହଉ ସେଇଥିରେ।
ତାମାନେ ଠକେଇର ଗୋଟେ ପୁରା ସୁପରିଚାଳନା, ମାନେ ସୁପରିଚିନ୍ତା ଚିନ୍ତା କରିକିରି ଠକେଇ କରିବା ପାଇଁ ଗୋଟେ ଚିନ୍ତା କରିକିରି କରିଥିଲେ ସେ ସଂସ୍ଥା ସବୁ।
ଏଇଟା ଆମେ ଜାଣିନଥିଲୁ, ଆମେ କରିଥିଲୁ, କିନ୍ତୁ ଏଠି ଏମିତି ବେଳେ ଆମେ ଜାଣିଥିଲୁ। ଯେତେବେଳେ 5 ଦିନ ପରେ ଲିଙ୍କ କଟିଗଲା, ସେତେବେଳେ ଆମେ ତାକୁ କମ୍ପ୍ଲେନ୍ କଲୁ। ଆଉ ଗୋଟେ ନ୍ୟୁଜ୍ ବି ହେଇଥିଲା ଏଥିରେ, ଥାନା ଘେରାଉ ହେଇଥିଲା ଏଇ ଖଲ୍ଲିକୋଟ ଥାନା। ଆମେ ସେ ଲିଙ୍କ ପଠେଇଲା ପରେ ସେ କ'ଣ କଲା, ଟୋଟାଲ୍ ବନ୍ଦ କରି ବ୍ଲକ୍ ବି କରିଦେଲା ଆମର ଟୋଟାଲ୍ ସବୁ କିଛି ବ୍ଲକ୍।
ସିଏ ଆଉ ଧରା ଦେଲାନି?
ନା, ସେ ତ ଅହମ୍ମଦାବାଦରେ, ମୋର କଣ୍ଟାକ୍ଟ ନାହିଁ, ମୋର କଣ୍ଟାକ୍ଟ କିଛି ନାହିଁ ତାଙ୍କ ସାଙ୍ଗେ କି ସେ ଲିଙ୍କ ବି ଆଉ ନାହିଁ, କାଟିଦେଲା।
ଆଁ।
ତା ସହିତ କଣ୍ଟାକ୍ଟରେ କିଏ ଥିଲା?
ତା ସାଙ୍ଗରେ ଆମେ ଭିତରୁ ଆଉ କିଏ କଣ୍ଟାକ୍ଟ ରହିପାରିଲୁନି, କାହିଁକିନା ସେ କାଟିଦେଲା ଆମର ଟୋଟାଲ୍ ବ୍ଲକ୍ ମାରିଦେଲା। ତାପରେ ଆମର ବ୍ଲକ୍ ସବୁ ଜିନିଷ, ମେଲ୍ ଆଇଡି ବ୍ଲକ୍ ହେଇଥିଲା, ଆକାଉଣ୍ଟ ବି ବ୍ଲକ୍ ହେଇଯାଇଛି, ସବୁ ବ୍ଲକ୍ ହେଇଯାଇଛି।
ତମେ
ଲୋକ।
ଆଗରୁ କେତେଟା କେସ୍ ଆପଣ ହେଇଥିଲା?
ବର୍ତ୍ତମାନ ତମେ କେତେଟା ଗାଁରେ ଏଇ ଯୋଉ ଠକେଇ କରିଛ, କେତେଟା ଗାଁରେ ଠକେଇ କରିଛ?
ଆମେ ଟୋଟାଲ୍ ସେ ସମୟରେ ବୁଲିଥିଲୁ 30ଟା।
30ଟା ଗାଁ, 30ଟା। କେବେ ଜାଣିଲ ତମେ ଏଇ ଯୋଉ ଠକେଇ କରୁଛ, ସିଏ ବନ୍ଦ କରିଦେଲା ତମେ ସବୁ?
ଠିକ୍ ଯେତେବେଳେ ସପ୍ତାହ ହେବାର ଠିକ୍ 5 ଦିନ ପରେ ଆମେ ଜାଣିଲୁ।
ଓଡ଼ିଶାର କୋଉ କୋଉ ଜିଲ୍ଲାରେ ଏମିତି କରି କରି କରିଛ ଯାଇଛ?
ପ୍ରଥମ କଟକ ଆଉ ଖଲ୍ଲିକୋଟ, ଗଞ୍ଜାମ।
ଗଞ୍ଜାମ। ଏ ଦୁଇଟି ଜିଲ୍ଲାରେ।
କେତେ ଟଙ୍କା ପାଖାପାଖି ତମେ?
କଟକରେ ଆମର ବ୍ରାଞ୍ଚ ବି ଥିଲା।
କେତେ ଟଙ୍କା ନେଇଛ ପାଖାପାଖି ଲୋକଙ୍କର ଜଣ ଜଣ?
ନା, ଟଙ୍କା ଏଇଠୁ ଖାଲି ଯାଇଥିଲା 1,40,000 ଭଳିଆ, ଆଉ ବାକି ତ ମୁଁ ଜାଣିନି ସବୁ।
ଖଲ୍ଲିକୋଟ ଅଞ୍ଚଳ ଲକ୍ଷେ 40।
ହଁ, ଖଲ୍ଲିକୋଟରୁ 1,40,000।
କୋଉଠୁ? ଆଉ କଟକରୁ?
କଟକରୁ ସେଗୁଡ଼ା ମୁଁ ବୁଝିନଥିଲି, ଆଉ ଜଣେ ଥିଲା।
ଆଉ ଗୋଟେ କଥା, ଆଉ ଗୋଟେ।
ଆ ପଛରେ ଆଉ କୋଉ କୋଉମାନେ ଅଛନ୍ତି? ତମେ ସବୁ ଗ୍ୟାଙ୍ଗରେ କେତେ ଜଣ ଅଛ?
ନାଇଁ, ଗ୍ୟାଙ୍ଗ ନୁହେଁ, ଆମେ କମ୍ପାନୀ କରିଥିଲୁ 3 ଜଣ।
କେତେ ଜଣ?
3 ଜଣ କମ୍ପାନୀ କରିଥିଲୁ।
ହଁ।
କିଏ କିଏ?
ତାପରେ ଇଏ କ'ଣ କରିଛି, ସେ ଯେଉଁ ସୁରଜ ଯିଏ, ସେ ସବୁ ଏସବୁ କାମ କରେ।
ଆଉ ଗୋଟେ କଥା, ଯୋଉ ତମ ପାଖରୁ ଜବତ ହେଇଛି ଗୋଟେ ନକଲି ପ୍ରେସ କାର୍ଡ, କିଏ ତମ ସାମ୍ବାଦିକ
ପ୍ରେସ୍।
ସେଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଥିଲା, KBC news channel, ସେ ଦେଇଥିଲା।
ତମେ ନା ସିଏ?
କୋଉଠିର ସେ?
ସେ ସେଇ ରାଜସ୍ଥାନ ସେଇପଟେ ତାଙ୍କର, ମୁଁ ଆଉ ଏତେ ଇଏ କରିନି।
ଅନର କିଏ? ତମେ ସେ ସାମ୍ବାଦିକ ବି ନାଁ କହୁଥିଲ ସମସ୍ତେ।
ହଁ, ସେ ସାମ୍ବାଦିକ ଦେଇକି ଆମେ କାଟିଛୁ।
ତୁମେ ମାନେ ସାମ୍ବାଦିକ ନାଁ ପରିଚୟ ଦଉଥିଲ ଲୋକଙ୍କୁ।
କେବିସିର ଫୁଲ ଫର୍ମ ଟିକେ କହିଲ।
କୋହିନୂର ବ୍ରଡ଼କାଷ୍ଟିଂ ନ୍ୟୁଜ୍।
କେବେ ନ୍ୟୁଜ୍ କରିଛ? ନ୍ୟୁଜ୍ କ'ଣ ଜାଣିଛ?
ନାଇଁ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଥିଲେ, ମୁଁ ତାକୁ ୟୁଜ୍ କରୁଥିଲି।
ଏତେ ଗୁଡ଼ିଏ ଫେକ୍ ଆଇଡେଣ୍ଟି କାର୍ଡ଼ କରୁଥିଲ, ଲୋକଙ୍କୁ କେମିତି ଭୁଆ ବୁଲାଇଥିଲ? ମନରେ କ'ଣ ମାନେ ଏମିତି ଥିଲା?
ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ କ'ଣ?
ଆମେ ତ ଜାଣିନଥିଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ବିଶ୍ୱନାଥ ଦାସ।
କ'ଣ କହିବେ, ଏ ପ୍ରକାର ଗୋଟେ ବଡ଼ ଧରଣର ଠକେଇ ହେଇଛି, କ'ଣ ଏ ବିଷୟବସ୍ତୁ ଉପରେ ଆପଣ ପ୍ରତିକ୍ରିୟା ରଖିବେ?
ସେ ଠକ ଭିତରେ ମୁଁ ତ ଭିକ୍ଟିମ୍ ଅଛି। ମୋ ସହିତ ଆହୁରି 88 ନିରୀହ ସାଧାରଣ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଗ୍ରୁପ୍ କରି ଲୋନ୍ ଦେବେ ବୋଲି କହି ୟେସ୍ ବ୍ୟାଙ୍କ ତରଫରୁ ସେମାନେ ହରଲୁଟ୍ କରିଛନ୍ତି। ଆମେ ଯେତେବେଳେ ତାଙ୍କୁ ଯାଇଥିଲୁ ଧରିବା ପାଇଁ, ରେଡ଼୍ କରିଥିଲୁ, ପୋଲିସ ସହିତ ମୁଁ ବି ଯାଇଥିଲି। ସେଇ ଭୁବନ ଏରିଆରେ ମଧ୍ୟ ଏଇ ପ୍ରକାର ବ୍ୟବସ୍ଥା କରି ଲୁଟିବା ପାଇଁ ଯାଇଥିଲେ। ସେମାନଙ୍କୁ ଧରି ଆସିଛୁ। ଏମାନେ ଗୋଟେ ସାଧାରଣ ଭାବରେ ଲୋକ ନୁହନ୍ତି। ଏମାନେ ପୁରା ୱେଲ୍ ପ୍ଲାନ୍ଡରେ ଫେକ୍ QR code ସବୁ କରି ସୁଯୋଜନା କରି ଫେକ୍ ID କରି ପଇସା ଲୁଟୁଛନ୍ତି, ଯାହାକି ସେମାନେ ନିୟମ ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ ଯେମିତିକି ସହଜରେ ଖସି ପାରିବେ। ଏମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଉପଯୁକ୍ତ ଦଣ୍ଡ ଆଙ୍କୁ ଦେବା ସହ ଆଙ୍କ ବ୍ୟାକ୍ ଫୁଟ୍ରେ କିଏ ଅଛନ୍ତି, ବ୍ୟାକ୍ ଫ୍ରଣ୍ଟରେ, ସେମାନଙ୍କୁ ଧରିବା ପାଇଁ ମୁଁ ପୋଲିସକୁ ବି ଅନୁରୋଧ କରୁଛି। ଆଉ ସଚେତନ ସମାଜରେ ଆପଣଙ୍କ ମିଡ଼ିଆ ତରଫରୁ ହେଲେ ଆଉ ମୁଁ ବହୁତ ଖୁସି ହେବି, ଯେମିତି ଲୋକ, ନିରୀହ ଲୋକମାନେ ଏଥିରେ ଶିକାର ନ ହେବେ। ଆଉ ମୋଠୁ ଆଧାର ଇନବିଲ୍ଡ ପେମେଣ୍ଟ ସିଷ୍ଟମ୍ ଦେବା ପାଇଁ 30,000 ନେଇଛନ୍ତି। ମୋ ଭଣଜା ବି ତାଠୁ 30,000 ନେଇଛନ୍ତି। ମୋ ଇନଷ୍ଟିଚ୍ୟୁଟ୍ରେ କରେଣ୍ଟ ଆକାଉଣ୍ଟ କରିବେ ବୋଲିକିରି 2500 2500 ଟଙ୍କା ମୋଠୁ ନେଇଛନ୍ତି।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।